ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ଆସନ୍ତୁ ଜାଣିବା ରାଶିଚକ୍ରର 11ତମ ରାଶି, ଏକାଦଶ ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ବନ୍ଧରେ ଏପରି କିଛି ଉପାୟ, ଜୀବନର ସମସ୍ୟା, ଏସବୁ ବିଚାର ବିମର୍ଶକୁ ନେଇ ଜଗତ କଲ୍ୟାଣ ଆପଣଙ୍କ ପାଇଁ କିଛି ବିଶେଷ ଉପାୟ ସହିତ ଆପଣମାନଙ୍କର ବ୍ୟକ୍ତି ବିଶେଷ କିପରି ଅଟନ୍ତି, କ'ଣ ସେ ବିଷୟରେ ଆଲୋଚନା କରିବା। ତ ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ଜାଣିବା। ତ କୁମ୍ଭ ରାଶିର ରାଶ୍ୟାଧିପତି ହେଉଛନ୍ତି ଶ୍ରୀ ଶନିଦେବ, ଯିଏ ଧର୍ମ ନ୍ୟାୟର ପ୍ରତୀକ। କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ଜୀବନୀ ଯଦି ଆମେ ଦେଖିବା ପାଇଁ ଯିବା, ମାନେ ଭାରି ବିଚାରବନ୍ତ, ନ୍ୟାୟପ୍ରେମୀ ଏବଂ ନିଷ୍ଠାବାନ। କିନ୍ତୁ ପିଲାଦିନୁ ଆରମ୍ଭ କରି ଜୀବନର ଯୌବନ ପର୍ଯ୍ୟନ୍ତ ଏମାନଙ୍କ ଜୀବନରେ ବହୁତ ସଂଘର୍ଷ ରହିଥାଏ। ଯଦି କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ଜୀବନକୁ ଆମେ ଅନୁଧ୍ୟାନ କରିବା, ପ୍ରାୟତଃ 28 ବର୍ଷ ପରେ ଜୀବନରେ ଧୀରେ ଧୀରେ ପରିବର୍ତ୍ତନର ସେ ସୁଅ ଆସେ। କିନ୍ତୁ ଜୀବନର 36 ବର୍ଷ ପରେ ବିରାଟ ବଡ଼ ପରିବର୍ତ୍ତନ ଆସିବା ସୁନିଶ୍ଚିତ। ବାଲ୍ୟ ଅବସ୍ଥାରୁ ଏମାନଙ୍କ ଜୀବନ ବହୁତ ସଂଘର୍ଷମୟ ହୋଇଥାଏ, ବହୁତ ସଂଘର୍ଷମୟ। ଏମାନେ ଯେମିତି କୁହାଯାଏ, ସୁନାକୁ କଷଟି ପଥରରେ ଘଷାଯାଏ, ସୁନାର ମୂଲ୍ୟ ବଢ଼ି ପରୀକ୍ଷା କରାଯାଏ, ଠିକ୍ ସେହିପରି କୁମ୍ଭରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ଏତେ ସଂଘର୍ଷ ସହିତ ଦେଇକି ଗତି କରିଥାନ୍ତି ଯେ ଜୀବନରେ ପ୍ରତି ଭଲ ମନ୍ଦ ସବୁ ପ୍ରକାର ପରିସ୍ଥିତିକୁ ଏମାନେ ସାମ୍ନା କରିବା ସହିତ ଏମାନଙ୍କର କନଫିଡେନ୍ସ ଶକ୍ତି ବହୁତ ଥାଏ। ତ ଯଦି କହିବା ପାଇଁ ଯାଏ, ହଁ, ସ୍ୱଭାବରେ ଏମାନେ ଟିକେ ଜିଦ୍ଦିବାଲା ହେଇଥାନ୍ତି, ପରିଶ୍ରମୀ ହୁଅନ୍ତି। ହଁ, ଅଳସୁଆ ଯେତେବେଳେ ଟିକେ ଅଳସୁଆ ଗୁଣ ବି ମଧ୍ୟ ଥାଏ। କିନ୍ତୁ ଏମାନଙ୍କର ଫ୍ରେଣ୍ଡ ସର୍କଲ୍, ବନ୍ଧୁବାନ୍ଧବ ସର୍କଲ୍ ସମ୍ପର୍କ ଏମାନଙ୍କର ବହୁତ ଭଲ। ଏମାନଙ୍କୁ ଯଦି କିଏ ମିଠା କଥା କହେ, ଭଲରେ ବ୍ୟବହାର କରେ, ସମ୍ମାନ ଦିଏ, ଏମାନେ ଖୁବ୍ ଶୀଘ୍ର ତା ପ୍ରତି ଆଟ୍ରାକ୍ଟ ହେଇଯାଆନ୍ତି ଏବଂ ଦରକାର ପଡ଼ିଲେ ସମସ୍ତ କାମ ମଧ୍ୟ କରିଦିଅନ୍ତି। ଏମାନଙ୍କର ଯଦି ନେଗେଟିଭ୍ ଗୁଣ ଦେଖିବା ପାଇଁ ଯିବା, ଏମାନେ ବହୁତ ଓଭର ଥିଙ୍କିଂ। କାହିଁକି ହେଲା ଏମିତି, କାହିଁକି ହେଲାନି, କ'ଣ ପାଇଁ ହେଲା, ଏସବୁ ନାନାଦି ପ୍ରକାର ଭାରି ଓଭର ଥିଙ୍କିଂ। ହଁ, ସବୁ ପରେ ଏମାନେ ବି ରାଗି। ଏତେ ତ ସହଜରେ ରାଗନ୍ତିନି, କିନ୍ତୁ ଥରେ ରାଗିଗଲା ପରେ ଏମାନଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ଅସମ୍ଭବ। କିନ୍ତୁ ନିଜ କଥାରେ ସବୁବେଳେ ପକ୍କା ଅଟନ୍ତି। ଯଦି କୌଣସି କଥା କାହାକୁ କମିଟମେଣ୍ଟ କରିଥାନ୍ତି, ତାହାକୁ ନିଶ୍ଚିନ୍ତ ରୂପେ ସେମାନେ ପାଳନ କରନ୍ତି। କିନ୍ତୁ ଜୀବନରେ ବୟସ ବଢ଼ିବା ସହିତ ଏମାନଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ମନ ବଳିଥାଏ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଉଚ୍ଚ ସ୍ତରକୁ ଯାଆନ୍ତି ଜୀବନର 36 ବର୍ଷ ବୟସ ପରେ। ଯଦି ଆଙ୍କର ପାରିବାରିକକୁ ଦେଖିଯିବା, ପାରିବାରିକ ସମସ୍ୟା ଟିକେ ଖେଟମେଟ ଲାଗିକି ରହେ। ପାରିବାରିକ ମ୍ୟାରେଡ଼ ଲାଇଫ୍ ଯଦିଓ ଖରାପ ନୁହେଁ, ବହୁତ ଭଲ ବି ହେଇନଥାଏ, ମଧ୍ୟମ ଧରଣର ଚାଲିଥାଏ। କିନ୍ତୁ ଏମାନେ ନିଜ ସନ୍ତାନ ପ୍ରତି ବହୁତ ନିଷ୍ଠାବାନ, ସନ୍ତାନମାନଙ୍କୁ ଖୁବ୍ ଭଲ ପାଆନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଆଉ ଗୋଟେ କଥା, ଏମାନଙ୍କ ଭିତରେ ସିକ୍ରେଟ୍ସ ବୋଲି କିଛି ରହେ ନାହିଁ। ଇଏ ସେମିତି ମନରେ କୌଣସି କଥା ଲୁଚେଇ ପାରନ୍ତି ନାହିଁ, ଖୋଲାଖୋଲି ଭାବରେ ସବୁ ଜିନିଷ କହିଦିଅନ୍ତି। ପେଟରେ ଏମାନଙ୍କ କୌଣସି କଥା ରୁହେ ନାହିଁ। ତ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଯଦି ଜୀବନରେ ନାନାଦି ପ୍ରକାର ସମସ୍ୟା ରହୁଛି, କ'ଣ କରିବେ? ଶନିବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ନିତ୍ୟ ପାଠ କଲେ ଖୁବ୍ ଭଲ। ଶନିବାର ନନଭେଜ୍ ଜମା ବି ଖାଇବେ ନାହିଁ। ଏବଂ ଅନ୍ୟ ଏକ ଉପାୟ ରହିଛି, କୌଣସି ଏକ ଶୁକ୍ଳପକ୍ଷର ଶୁକ୍ରବାର ରୂପାର ବ୍ରେସଲେଟ୍ ଧାରଣ କରନ୍ତୁ। ଏମାନଙ୍କର ଶୁଭ ରଙ୍ଗ ନୀଳ, ବାଇଗଣୀ, କଳା, ସବୁଜ। ଏମାନଙ୍କର ଶୁଭ ବାର ବୁଧବାର, ଶୁକ୍ରବାର ଏବଂ ଶନିବାର। ଏହି ଦିନ ଗୁଡ଼ାକରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଜୀବନରେ ସଫଳତା ନିଶ୍ଚିନ୍ତ ପ୍ରାପ୍ତ କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ।